ବାଦ ବିବାଦ ଭିତରେ ମାହାଙ୍ଗା ବୁହାଳ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କଲେ ସାଂସଦ ବୈଜୟନ୍ତ ପଣ୍ଡା। ହେଲେ ଲୋକଙ୍କ ହିତ ପାଇଁ ହେଉଥିବା ଏହି ଉନ୍ନୟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଏବଂ ସମର୍ଥକଙ୍କ ଦେଖା ମିଳିନଥିଲା। ଏହି ଅବସରରେ ସାଂସଦ ପଣ୍ଡା ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରିଥିଲେ। କହିଥିଲେ, ଯେଉଁ ଅଫିସର ନିଜର କର୍ତ୍ତବ୍ୟ ଭୁଲି ଲକ୍ଷ୍ମଣରେଖା ଡେଇଁ ରାଜନୀତି କରନ୍ତି, ସେଭଳି ଅଫିସରଙ୍କୁ ସମ୍ମାନ ଦେବାର ଆବଶ୍ୟକତା ନାହିଁ।
ହାରିଲା ହୀନ ରାଜନୀତି, ଜିତିଲା ବିକାଶ। ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ପାଇଁ ବୁହାଳ ଗାଁରେ ବହୁଥିବା ଲୋକଙ୍କ ଏ ଭିଡ଼ କହୁଥିଲା, ହୀନ ରାଜନୀତି ନୁହେଁ, ଲୋକ ପ୍ରତିନିଧିଙ୍କ ବିକାଶ ମୁଦ୍ଦା ସାଙ୍ଗରେ ଜନତା। ଗାଁରେ ପିଇବା ପାଣିର ସୁବିଧା ହେବ, ଘରେ ଘରେ ପହଞ୍ଚିବ ସ୍ୱଚ୍ଛ ଜଳ। ତେଣୁ ଖୁସି ଦୌଡ଼ୁଥିଲା ବୁହାଳ ଗାଁର ପ୍ରତିଟି ଲୋକଙ୍କ ଦେହରେ। ଆଉ ଦଳ ଭିତରୁ ଗୋଟିଏ ଗୋଷ୍ଠୀର ବିରୋଧର ଆଭାସ ଭିତରେ ପାନୀୟ ଜଳ ଉଦ୍ଘାଟନ ପାଇଁ ଗାଁରେ ସାଂସଦ ବୈଜୟନ୍ତ ପଣ୍ଡା ପହଞ୍ଚିବା ପରର ଦୃଶ୍ୟ ଇଏ। ବିରାଟ ପଟୁଆରରେ ବାଜା ବାଣ ରୋଷଣୀରେ ସାଂସଦଙ୍କୁ ପ୍ରକଳ୍ପ ସ୍ଥଳକୁ ପାଛୋଟି ନେଇଥିଲେ ଜନତା। ହଜାର ହଜାର ଲୋକଙ୍କ ଗହଣରେ ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ହାତରେ ପ୍ରକଳ୍ପର ଲୋକାର୍ପଣ କରାଇଲେ ସାଂସଦ ବୈଜୟନ୍ତ। ଗତବର୍ଷ ମାହାଙ୍ଗା ଘଟଣାର ଉଦାହରଣ ଦେଇ କହିଥିଲେ, ଗୁଳି କଲେ ବି ମୁଁ ଲୋକଙ୍କ ପାଖକୁ ଆସିବି ବୋଲି କହିଥିଲି, ଆସିଛି। ଆଗାମୀ ଦିନରେ ସ୍ୱାଭିମାନୀ ମାହାଙ୍ଗାବାସୀ ଜବାବ ଦେବେ, ପାଣି କିଏ ଆଣିବାକୁ ଚାହୁଁଥିଲା ଆଉ କିଏ ଅଟକାଉଥିଲେ। ସେହିଭଳି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ତୃତୀୟ ମହଲାର ଜଣେ ଅଣଓଡ଼ିଆ ଅଫିସରଙ୍କ ଉପରେ ଧୁମ୍ ବର୍ଷିଥିଲେ ବୈଜୟନ୍ତ।
ଦେଖନ୍ତୁ, ଯେଉଁମାନେ ମୋ ଠାରୁ 50,000 କମ୍ ଭୋଟ ପାଇକି ଭାବୁଛନ୍ତି ତାଙ୍କର ବେଶୀ ସମର୍ଥନ ଅଛି ଜନସାଧାରଣଠୁ ଆଉ ମୋର କମ୍ ଅଛି, ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ମାହାଙ୍ଗାର ସ୍ୱାଭିମାନୀ ଲୋକମାନେ ତାଙ୍କୁ ମନେ ପକାଇଦେବେ ଯେ କିଏ ଚେଷ୍ଟା କରୁଥିଲେ ଏଠି ପାଣି ପହଞ୍ଚାଇବା ପାଇଁ ଜନସାଧାରଣ ପାଖକୁ ଆଉ କିଏ ଚେଷ୍ଟା କରୁଥିଲେ ପାଣି ଅଟକେଇବା ପାଇଁ। ତ ଯେତେବେଳେ କୌଣସି ଅଫିସର ତାଙ୍କ ନିଜ ସର୍ଭିସ ନିୟମକୁ ଭୁଲି ଯାଇକି ଲକ୍ଷ୍ମଣ ରେଖା ଟପିକି ରାଜନୀତିରେ ସାମିଲ ହେଇଯାଆନ୍ତି, ଦଳୀୟ କାର୍ଯ୍ୟକ୍ରମରେ ହାତ ମାରନ୍ତି ଏବଂ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି ତାଙ୍କୁ ଆଶ୍ରୟ ଦିଅନ୍ତି, ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ। ମୁଁ ମନେ ପକାଇ ଦେଉଛି, ସ୍ୱୟଂ ବିଜୁବାବୁ ନିଜେ ପବ୍ଲିକକୁ କହିଥିଲେ ସେଇଭଳି ଅଫିସରମାନଙ୍କୁ କିଭଳି ବ୍ୟବହାର କରିବା ପାଇଁ।
ପାନୀୟ ଜଳ ଭଳି ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ବୁହାଳରେ ଉଦ୍ଘାଟନୀ ପର୍ବ ଚାଲିଥିଲା। ଆଉ ଏପଟେ ନିଶ୍ଚିନ୍ତ କୋଇଲି ବଜାରରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରି ଧାରଣାରେ ବସିଥିଲେ ବିଧାୟକଙ୍କ ସମର୍ଥକ। ହେଲେ ଏ ଅଭିଯୋଗର ସିଧା ଜବାବ ରଖିଥିଲେ ବୁହାଳ ବାସିନ୍ଦା। କହିଥିଲେ, ବିକାଶ କାମକୁ ପ୍ରତିହତ କରିବା ପାଇଁ ଏ ବିବାଦ ଠିକ୍ ନୁହେଁ।
ଆମ ସହିତ ଫୋନରେ କଥା ହେଇଥାନ୍ତେ, ଆମକୁ ଜଣେଇଥାନ୍ତେ। ବିନା ଅଜାଣତରେ ପ୍ରୋଗ୍ରାମଟା କରୁଛନ୍ତି। ଆମର କର୍ମୀମାନେ ସମସ୍ତେ ଅସନ୍ତୁଷ୍ଟ। ଚେୟାରମ୍ୟାନ୍, ବ୍ଲକ ସଭାପତି କୌଣସି 4 ବର୍ଷ ହେଲାଣି ତାଙ୍କର କୌଣସି ସମ୍ପର୍କ ନାହିଁ ଆମ ସହିତ।
ଏଇଟା ଗାଁ ପାଇଁ, ଭଲ ମନ୍ଦ ପାଇଁ, ଆମ ପଞ୍ଚାୟତ ପାଇଁ, ଆମ ସରପଞ୍ଚ ପାଇଁ, ଭଲ ମନ୍ଦ ପାଇଁ ଆମେ ଚଳିବୁ, ପାଣି ଟିକେ ପିଇବୁ, ଏଇଟା ଆମର ଦରକାର। ବିରୋଧ କରିବାଟା ହିଁ ବହୁତ ଭୁଲ। ଆଜି ଯେଉଁ ଜିନିଷ ହେଲା ବହୁତ ଭଲ ହେଲା, ବହୁତ ଶାନ୍ତି ଜିନିଷ ହେଇଛି।
ଏଇନା ଟାଇମ୍ ବାଇ ପାଣି ଆସିଲେ ଆମେ ସୁବିଧାରେ ଟିକେ ଚଳିବୁ, ଆଉ କ'ଣ ଅଛି। ଧୁଆ ଧୋଇ ପୋଛା ପୋଛି ସବୁ କରିବା ପାଇଁ ଗଡ଼ିଆ ପୋଖରୀ ଯେତେବେଳେ ଶୁଖି ଯାଉଥିଲା, ବହୁତ ଅସୁବିଧାରେ ଚଳୁଥିଲୁ। ଏଇନା ଟିକେ ପାଣି ଟାଇମ୍ ବାଇ ଆସିଲା, ଆମେ ଟିକେ ସୁବିଧାରେ ଚଳିବୁ ଆଉ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏହିଭଳି 57ଟି ପାଣିଟାଙ୍କିର ନିର୍ମାଣ କରାଯାଉଛି। ସେ ଭିତରୁ ଆଜି ବୁହାଳ ପଞ୍ଚାୟତରେ ଏ ଥିଲା ଦ୍ୱାଦଶ ପାଣିଟାଙ୍କିର ଲୋକାର୍ପଣ କାର୍ଯ୍ୟକ୍ରମ।